ରାଧେ ରାଧେ ସାଙ୍ଗମାନେ, ମୁଁ ମାମୁନି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳ ବୋହୂକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଭଗବାନ ଦୟାରୁ ଆପଣମାନେ ବି ବହୁତ ଭଲ ଥିବେ। ଆଉ କ'ଣ କରୁଛନ୍ତି ବର୍ତ୍ତମାନ? ମୁଁ ତ ଆଜି ଦିନ ସାରା ବହୁତ ବ୍ୟସ୍ତ ଥିଲି, ସେଇଥିପାଇଁ ଭିଡ଼ିଓଟା ମାନେ ସକାଳୁ ସକାଳୁ ଆଣିପାରିଲିନି। ଏବେ ଆଜି ଆସି ବାଜିଗଲାଣି 7ଟା। ତ ମୁଁ ବର୍ତ୍ତମାନ ଗୋଟେ ଜାଗାକୁ ବାହାରିଲି, ବାହାରିକି ମୁଁ ଆପଣମାନଙ୍କୁ ଦେଖାଉଛି।
ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଆମର ଘର ପାଖରେ ହେଉଥିବା ସଣ୍ଡେ ମାର୍କେଟରେ। କେବଳ ସଣ୍ଡେକୁ ସଣ୍ଡେ ଏଠି ମାର୍କେଟ ହୁଏ। ତ ଏଠି ଆସି ମୁଁ ପହଞ୍ଚିଗଲି, ଆପଣଙ୍କୁ ଦେଖିବି ସଣ୍ଡେ ମାର୍କେଟ କେମିତି କଣ ବିକା। ମୋ ବ୍ୟାକ୍ ସାଇଡ଼ରେ ଦେଖୁଛନ୍ତି ନା, କେତେ ବଢ଼ିଆ ବଢ଼ିଆ କଣ୍ଢେଇ ବଗେରା ବିକା ହେଉଛି। ବାକି ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ଭିଡ଼।
60 रुपए।
ଦେଖନ୍ତୁ, 50 ଟଙ୍କାରେ ଏଗୁଡ଼ା ମିଳୁଛି। ଦେଖନ୍ତୁ, ଗଦି ବଗେରା ବି ମିଳିଯାଉଛି ଏଠି। ଏଠି ମୋବାଇଲ କଭର। ଏଠି କପଡ଼ା। ଭିତରେ ମାତାରାଣୀ ଅଛନ୍ତି। ଏଠି ହେଲା ସୁଜ୍ ବଗେରା।
ଛୋଟ ଛୁଆଙ୍କର ଚପଲ। ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ମୋର ସଣ୍ଡେ ମାର୍କେଟର ଭ୍ୟୁ ଦେଖେଇଦେଲି, କପଡ଼ା ପତ୍ର ଗୁଡ଼ାକ ଦେଖେଇଦେଲି। ବର୍ତ୍ତମାନ ଆସି ପନିପରିବା ବିଷୟରେ ଦେଖେଇବି। ଦେଖନ୍ତୁ ଏଠିରେ କେମିତି କ'ଣ ମିଳୁଛି କ'ଣ। ଏଠି ହେଲା ଆଚାର। ଏଇଟା ଦେଖନ୍ତୁ, ଆମ ଓଡ଼ିଶାରେ ମିଳେନି। ଏଇ ଫଳର ନାଁ ହେଉଛି ଟିଣ୍ଡା।
20 रुपए लो मटर, 20 रुपए लो मटर, 20 रुपए।
ଡ୍ରାଏ ଫ୍ରୁଟ୍ ବଗେରା। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶାରେ ତ ସାରୁ ମିଳୁଛି, କିନ୍ତୁ ଦିଲ୍ଲୀରେ ମିଳେ ବୋଲି ଭାବିନଥିଲି। ଦିଲ୍ଲୀରେ ବି ସାରୁ ମିଳୁଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ଭେରାଇଟି ଭେରାଇଟି ଆଚାର। ଦେଖନ୍ତୁ, ଇଏ ଦେଖନ୍ତୁ ପଣସ ଆଚାର, ଇଏ ପଣସ ଆଚାର। ଦେଖନ୍ତୁ, କୋଳି, ଆମ୍ବ, ସବୁ ଭେରାଇଟିର ଆଚାର ଅଛି ଏଠି। ଲଙ୍କା ଆଚାର ହେଇଗଲା, ମଟର ଆଚାର। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଜଲେବି ବନଉଛନ୍ତି ଭାଇ।
ସାଙ୍ଗମାନେ, ମୁଁ ତ ଆସି ବର୍ତ୍ତମାନ ଘରେ ପହଞ୍ଚି ଯାଇଛି। ଆଉ ଆପଣମାନଙ୍କୁ ତ ଦେଖେଇଲି ସଣ୍ଡେ ମାର୍କେଟର ଭ୍ୟୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ନିହାତି ଜଣାଇବେ। ମୁଁ ବେଶୀ କିଛି ଆଣିଲିନି, ମୁଁ ଖାଲି ସବଜି ପତ୍ର ଟିକେ, ଆଚାର ଟିକେ ଆଉ ଏମିତି କ'ଣ କ'ଣ ଟିକେ ଧରିକି ଆସିଲି, ବେଶୀ କିଛି ଆଣିନି। ଆଉ ମୋ ସାଙ୍ଗ ଘର ପାଇଁ ଫୋନ୍ କରିଥିଲି ଯେ କ'ଣ ନେବି ତମ ପାଇଁ ବୋଲି, ତ ସିଏ ବି କହିଲେ ଆଚାର। ତାଙ୍କ ପାଇଁ ଆମ୍ବ ଆଚାର ଆଣିଲି, ମୋ ପାଇଁ ମିକ୍ସ ଆଚାର ଟିକେ ନେଇକି ଆସିଲି, କାହିଁକିନା ରୁଟି ସହିତ ଖାଇବା ପାଇଁ ମିକ୍ସ ଆଚାର ଟିକେ ମୋତେ ଭଲ ଲାଗୁଛି। ମାନେ ଏଇଠିର ଯେଉଁ ଆଚାର ସେଇଟା ମୋତେ ରୁଟି ସହିତ ଖାଇବା ପାଇଁ ଭଲ ଲାଗୁଛି। ତ ସରିଯାଇଥିଲା। ବାକି ଗାଁରୁ ଯେଉଁ ଆଚାର ଗୁଡ଼ାକ ଆଣିଛି ସେଇଟା ଭାତ ସହିତ ଖାଉଛି, ଆଉ ଏଇଠିର ଯେଉଁ ଆଚାର ସେଇ ଆଚାର ସହିତ ମୁଁ ରୁଟି ଖାଉଛି। ତ ସେଇ ଆଚାରଟା ମୁଁ ଯେତେବେଳେ ଖୋଲିବି ନା, ଆପଣମାନଙ୍କୁ ଦେଖେଇଦେବି ଏଇଠିରେ କେମିତି କ'ଣ ଆଚାର କରୁଛନ୍ତି। ବାକି ସେଠି କେତେ ଭେରାଇଟିର ଆଚାର ଥିଲା। ଗୋଟେ ହେଲା ପଣସ ଆଚାର, ଅଁଳା ଆଚାର, ମଟର ଆଚାର, ଏଗୁଡ଼ାକ ତ ମୁଁ କେବେ ବି ଓଡ଼ିଶାରେ ଦେଖିନି। ବାକି ଆଉ ସବୁ ଭେରାଇଟିର ଆଚାର ଦେଖିଛି, ଏଗୁଡ଼ା ଦେଖିନି। ଆଉ ପଦ୍ମ ଫୁଲର ଯେଉଁ ନାଡ଼ଟା ନାହିଁ କି ଆମେ ଭାଜିକି ଖାଉଛେ, ତ ସେଇଟାକୁ ବି ଆଚାର, ସେ ଆଚାର ମୋତେ ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ମିକ୍ସ ଆଚାର ଆଣିଲି, କାହିଁକିନା ମିକ୍ସ ଆଚାରରେ ଗାଜର ହେଇଗଲା, ବିଟ୍ ହେଇଗଲା, ବିନ୍ସ ହେଇଗଲା, ଫୁଲକୋବି ହେଇଗଲା, ଆମ୍ବ, କୋଳି ସବୁ ମିଶେଇକିନା ସେ ଆଚାରଟା ହେଇଥିବ, ପଦ୍ମନାଡ଼। ତ ସେଇଥିପାଇଁ ମୁଁ ସେ ମିକ୍ସ ଆଚାରଟା ନେଇକି ଆସିଛି ଖାଇବି ବୋଲି। ସେଥିରେ ସବୁ ଥାଉଛି। ମୁଁ ଏଠିକି ଆସିଲା ପରେ ନା ମୋତେ ଏଇ ଆଚାରଟା ପ୍ରଥମେ ପ୍ରଥମେ ଟିକେ ଭଲ ଲାଗୁନଥିଲା, ବାକି ଯେତେବେଳେ ଖାଇଲି ମୋତେ ବହୁତ ଭଲ ଲାଗିଲା। ତ ସେବେଠୁ ମୁଁ ଏଇ ଆଚାର ଏକା ରୁଟି ସହିତ ଖାଇଥାଉଛି। ରୁଟି ସହିତ ଏମିତି ଭଜା ଭଜା ଭଜି ତରକାରୀ ପତ୍ର ହେଇଗଲା, ଏଗୁଡ଼ାକ ଖାଉଛି। ଆଉ ବେଳେବେଳେ ଏଇ ଆଚାରଟାକୁ ବି ଖାଉଛି ମୁଁ, ସେଇଥିପାଇଁ ନେଇକି ଆସିଲି। ଆଉ ଗୋଟେ କ'ଣ ସେଇଠି ହେଲା ଜାଣିଛନ୍ତି? ମୋତେ ଆଜି ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି ନା, ଗୋଟେ ଭାଇଟେ ଆସିଲେ, ମୋତେ ଡାଇରେକ୍ଟ ପଚାରିଲେ, "ମ୍ୟାମ୍, ଆପଣ ଭିଡ଼ିଓ ବ୍ଲଗ୍ ବନାଉଛନ୍ତି?" ମୁଁ କହିଲି, "ହଁ।" ନା, "ଆପଣଙ୍କ ID କ'ଣ?" ତ ମୁଁ ID କହିଲି। ତଥାପି ID କହିବା ପୂର୍ବରୁ ମୁଁ କହିଲି ଯେ ମୁଁ ତ ଓଡ଼ିଶାର, ସେଥିପାଇଁ ମୁଁ ଓଡ଼ିଆରେ ବନାଉଛି। ଆଉ ସେ କହିଲେ, "ହଉ ଠିକ୍ ଅଛି, ଆପଣ ID କୁହନ୍ତୁ।" ତ ମୁଁ ସିଏ ଟାଇମ୍ ଲଗାଉଥିଲେ ମୋବାଇଲରେ, ତ ମୁଁ ଫଟାଫଟ ମୁଁ କହିଲି, "ଦିଅନ୍ତୁ, ମୁଁ ବାହାର କରିଦେଉଛି।" ID ବାହାର କରିଦେଲି, ତାପରେ ତାକୁ ସବସ୍କ୍ରାଇବ୍ କରିଦେଲି, ତାପରେ ବେଲ୍ ଆଇକନ୍ ଉପରେ ବି କ୍ଲିକ୍ କରିଦେଲି। ତାପରେ ସେ କହିଲେ କି, "ମ୍ୟାମ୍, ଆପଣ ନା ହିନ୍ଦୀରେ ବି ବନାନ୍ତୁ, କାହିଁକିନା ଆମେ ସବୁ ହିନ୍ଦୀର ବି ସବସ୍କ୍ରାଇବର୍ ବଢ଼ିବୁ ନା, ତ ହିନ୍ଦୀରେ ବି ବନାନ୍ତୁ।" ମୁଁ କହିଲି, "ହଉ ଠିକ୍ ଅଛି, ମୁଁ ହିନ୍ଦୀରେ ବି ବନେଇ ନେବି, ଓଡ଼ିଆରେ ବି ବନେଇ ନେବି।" ତ ମୋତେ ବହୁତ ଖୁସି ଲାଗିଲା। ବାକି ଭିଡ଼ିଓ ବନେଇବା ପାଇଁ ମୁଁ ଭୁଲିଗଲି। ଆଉ ଗୋଟେ ଜାଗାରେ କ'ଣ ହେଲା ନା, ମୁଁ ସବଜି ପଟେ ଭିଡ଼ିଓ ବନାଉଥିଲି, ତ ସିଏ ମୋତେ ଆଉ ଜଣେ ଆସିକି ପଛପଟେ ଠିଆ ହେଇ କହୁଛନ୍ତି, "ଆମେ ବି ଭିଡ଼ିଓରେ ବ୍ଲଗ୍ରେ ଆସିବୁ, ତ ଆମେ ବି ଟିକେ ଠିଆ ହେଇ ପଡ଼ୁ" କହିକି। ସେ ଆପଣ ଦେଖିବେ, ନୋଟିସ୍ କରିବେ, ତ ମୋ ପଛପଟେ ଠିଆ ହେଇକି ସେ ଅନଉଛନ୍ତି। ତାପରେ ଆଉ ଜଣେ ଅଙ୍କଲକୁ ବି ଡାକିଲେ, କହିଲେ, "ଅଙ୍କଲ, ଆସନ୍ତୁ, ଟିକେ ଠିଆ ହେଇ ପଡ଼ନ୍ତୁ।" ତ ସିଏ ମନା କଲେ, କହିଲେ, "ନାଇଁ ନାଇଁ, ତୁ ଠିଆ ହେ।" ଏମିତି ମାନେ ସବୁ ଲୋକ ତ ସମାନ ନୁହନ୍ତି। ମନେକର ସେଇଟା 1000 ଲୋକ ଥିଲେ, ତ 1000 ଭେରାଇଟିର ଦିମାଗ, କାହା ଦିମାଗରେ କ'ଣ ଚାଲିଛି କିଏ ତ କହିପାରିବେନି। ତ ସେଇଥିପାଇଁ ଚାଲୁ, ଯିଏ ଯାହା କହୁଛି କହୁ, ମୋର କିଛି ଫରକ ପଡ଼ିବାର ନାହିଁ। ମୁଁ ଏମିତି ଆଗକୁ ବଢ଼ିବା ପାଇଁ ଏମିତି ମୋର ପ୍ରୟାସ ଚାଲି ରହିବ, ଚାଲୁ ରହିବ। ବାକି ଦେଖାଯାଉ ଭଗବାନ କ'ଣ କରୁଛନ୍ତି। ମୋର ତ ପ୍ରୟାସ ଚାଲି ରହିବ, ବାକି ଆପଣମାନଙ୍କ ବି ଭଲ ପାଇବା ମୋର ନିହାତି ଦରକାର, ତାକି ଯାଇ ମୁଁ ଆଗକୁ ବଢ଼ିପାରିବି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଭିଡ଼ିଓଟି ଏଣ୍ଡ କରିବାକୁ ଯାଉଛି, କାହିଁକିନା ମୁଁ ଖାଇବା ବି ବନେଇବାର ଅଛି। ମୁଁ ଭାତ ଟିକେ କରିଦେଇକି ପଳେଇଥିଲି, ବାକି ଆସି 8:30 ହେଲାଣି। ତ ମୁଁ ମୋତେ କିଛି ବନେଇବାର ବି ଅଛି, ତରକାରୀ ପତ୍ର କିଛି ବନେଇବି। ତ ମୁଁ ଏଣ୍ଡ କରିବା ପୂର୍ବରୁ ପୁଣି ଥରେ କହିଦେଉଛି, ମୋ ନାଁ ମାମୁନି, ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ଗଞ୍ଜାମ ଝିଅ କନ୍ଧମାଳ ବୋହୂ। ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ପ୍ୟାର ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ମୋତେ ନିହାତି କମେଣ୍ଟ କରିକି କୁହନ୍ତୁ କି ଭିଡ଼ିଓଟା କେମିତି ଲାଗିଲା, କ'ଣ ଲାଗିଲା, ତାକି ଯାଇ ମୁଁ ଆଗକୁ ମୋର ଯଦି କିଛି ସେଥିରେ ଭୁଲ ହେଉଛି ତ ମୁଁ ଆଗକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ତ ଏତିକି କହି ମୁଁ ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ରାଧେ ରାଧେ ସାଙ୍ଗମାନେ, ଗୁଡ଼୍ ନାଇଟ୍,